ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଅପଡ଼େଟ୍ ପରେ ଅପଡ଼େଟ୍, ଅପଡ଼େଟ୍ ପରେ ଅପଡ଼େଟ୍, ଏବେ ୟୁଟ୍ୟୁବ୍ ତରଫରୁ ବହୁତ ଅପଡ଼େଟ୍ ଆସୁଛି। ଆଜି ପୁଣି ଗୋଟିଏ ଅପଡ଼େଟ୍ ଆସିଛି। ତ ଯେଉଁମାନେ ଗୋଟିଏ ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଏବଂ ସର୍ଟ ଭିଡ଼ିଓ ମିଶିକି ଅପଲୋଡ଼ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଅପଡ଼େଟ୍ଟି ବହୁତ ହେଲ୍ପଫୁଲ୍ ରହିବ। ଆଜିର ଅପଡ଼େଟ୍ଟି କ'ଣ ରହିଛି ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ଅପଡ଼େଟ୍ କ'ଣ ରହିଛି ନା, ଆପଣମାନେ ଯେଉଁ ଗୋଟିଏ ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଏବଂ ସର୍ଟ ଭିଡ଼ିଓ ମିଶିକି ଅପଲୋଡ଼ କରୁଛନ୍ତି, ସେଇଟା ଗୋଟିଏ ସେକ୍ସନରେ ଆସୁଛି। ଆଗକୁ କ'ଣ ହେବ ନା, ଆପଣମାନେ ଯେଉଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବେ ସେଇଟା କେବଳ ଲଙ୍ଗ୍ ସେକ୍ସନରେ ଆସିବ, ଯେଉଁ ସର୍ଟ ଭିଡ଼ିଓ ଅପଲୋଡ଼ କରିବେ ସେଇଟା କେବଳ ସର୍ଟ ସେକ୍ସନରେ ଆସିବ, ଆଉ ଯେଉଁ ଲାଇଭ୍ ଭିଡ଼ିଓ ଅପଲୋଡ଼ କରିବେ ସେଇଟା କେବଳ ଲାଇଭ୍ ସେକ୍ସନରେ ଆସିବ। ତ ଆଗକୁ ଆଉ ଗୋଟିଏ ସେକ୍ସନରେ ସବୁ ଭିଡ଼ିଓ ଆସିବ ନାହିଁ। ଯିଏ ବି ଆପଣମାନଙ୍କ ଚ୍ୟାନେଲକୁ ଭିଜିଟ୍ କରିବ, ସେ ଯଦି ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ଚାହିଁବ ତାହେଲେ ଲଙ୍ଗ୍ ସେକ୍ସନରେ କ୍ଲିକ୍ କରିବ, ଯଦି ସର୍ଟ ଭିଡ଼ିଓ ଦେଖିବା ପାଇଁ ଚାହିଁବ ତାହେଲେ ସର୍ଟ ସେକ୍ସନରେ କ୍ଲିକ୍ କରିବ, ଯଦି ଲାଇଭ୍ ଭିଡ଼ିଓ ଦେଖିବା ପାଇଁ ଚାହିଁବ ତାହେଲେ ଲାଇଭ୍ ସେକ୍ସନରେ କ୍ଲିକ୍ କରିବ। ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଭାବୁଛନ୍ତି ଗୋଟିଏ ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବେ ଆଉ ଗୋଟିଏ ଚ୍ୟାନେଲରେ ସର୍ଟ ଭିଡ଼ିଓ ଅପଲୋଡ଼ କରିବେ, ତ ସେମାନେ ଗୋଟିଏ ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଏବଂ ସର୍ଟ ଭିଡ଼ିଓ ମିଶିକି ଅପଲୋଡ଼ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଲଙ୍ଗ୍ ଭିଡ଼ିଓ ଲଙ୍ଗ୍ ସେକ୍ସନରେ ଆସିବ ଆଉ ସର୍ଟ ଭିଡ଼ିଓ ସର୍ଟ ସେକ୍ସନରେ ଆସିବ। ତ ଆପଣମାନେ ଗୋଟିଏ ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଏବଂ ସର୍ଟ ଭିଡ଼ିଓ ମିଶିକି ଅପଲୋଡ଼ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନଙ୍କୁ ଏଇ ଫିଚର୍ ଗୁଡ଼ିକ କେଉଁଠାରେ ଦେଖିବା ପାଇଁ ମିଳିବ ନା, ଆପଣମାନେ ଆପଣମାନଙ୍କ ମୋବାଇଲରେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ, ତାପରେ ଆପଣମାନଙ୍କ ଚ୍ୟାନେଲ୍ ଓପନ୍ କରିବେ, ତାପରେ ଯେଉଁଠି ହୋମ୍, ଭିଡ଼ିଓଜ୍, ପ୍ଲେଲିଷ୍ଟ ଏବଂ କମ୍ୟୁନିଟି ରହିଛି, ତ ସେଇଠି ଭିଡ଼ିଓଜ୍ ପରେ ଦୁଇଟି ସେକ୍ସନ୍ ଏଡ଼୍ ହେଇଯିବ, ଗୋଟିଏ ହେଉଛି ସର୍ଟ ଆଉ ଗୋଟିଏ ଲାଇଭ୍। ତ ଆପଣମାନେ ଯେଉଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବେ ସେଇ ଲଙ୍ଗ୍ ଭିଡ଼ିଓ ଗୁଡ଼ିକ ଭିଡ଼ିଓ ସେକ୍ସନ୍ ରହିବ, ଯେଉଁ ସର୍ଟ ଭିଡ଼ିଓ ଅପଲୋଡ଼ କରିବେ ସେଗୁଡ଼ିକ ସର୍ଟ ସେକ୍ସନ୍ ରହିବ, ଆଉ ଯେଉଁ ଲାଇଭ୍ ଭିଡ଼ିଓ ଅପଲୋଡ଼ କରିବେ ସେଗୁଡ଼ିକ ଲାଇଭ୍ ସେକ୍ସନ୍ରେ ରହିବ। ତ ଆପଣମାନଙ୍କ ମଧ୍ୟରୁ କେଉଁମାନଙ୍କ ଚ୍ୟାନେଲରେ ସର୍ଟ ଏବଂ ଲାଇଭ୍ ସେକ୍ସନ୍ ଏଡ଼୍ ହେଇଛି, ଆପଣମାନେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କ ଚ୍ୟାନେଲରେ ସର୍ଟ ଏବଂ ଲାଇଭ୍ ସେକ୍ସନ୍ ଏଡ଼୍ ହେଇନାହିଁ, ତାହେଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ଅପଡ଼େଟ୍ ଏବେ ଷ୍ଟାର୍ଟ ହେଇଛି, ଧୀରେ ଧୀରେ ଆପଣମାନଙ୍କ ଚ୍ୟାନେଲରେ ଏଡ଼୍ ହେଇଯିବ। ତ ଏବେ ଦେଖନ୍ତୁ, ମନିଟାଇଜେସନ୍ ରୁଲ୍ରେ କିଛି ବି ଚେଞ୍ଜ ହେଇନାହିଁ। ଆପଣମାନେ ଯଦି ଗୋଟିଏ ଚ୍ୟାନେଲରେ ଲଙ୍ଗ୍ ଏବଂ ସର୍ଟ ଭିଡ଼ିଓ ମିଶିକି ଅପଲୋଡ଼ କରୁଛନ୍ତି, ତାହେଲେ ଆପଣମାନେ ଯଦି ଲଙ୍ଗ୍ ଭିଡ଼ିଓରେ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଲାଷ୍ଟ ୱାନ୍ ଇୟର୍ରେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ସର୍ଟ ଭିଡ଼ିଓରେ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଲାଷ୍ଟ 90 ଦିନ ଭିତରେ 1000 ସବସ୍କ୍ରାଇବର ଏବଂ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଏଇ ଦୁଇଟି ପ୍ରୋସେସ୍ ମାଧ୍ୟମରେ ଆପଣମାନେ ଆପଣମାନଙ୍କ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ତ ଆଜିର ଏଇ ଅପଡ଼େଟ୍ଟି ମୋତେ ବହୁତ ଭଲ ଲାଗିଲା, ବାକି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।